ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ହେଉଛି ବୁଧବାର। ଆଜି ସକାଳୁ ଉଠିଲା ବେଳକୁ ବର୍ଷା ହେଉନଥିଲା, ଛାଡ଼ି ଯାଇଥିଲା ଭୋରୁ ଭୋରୁ ବର୍ଷା ହେଇକି। ପରିବେଶଟା ପୁରା ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ଖରା ଆସିନଥିଲା, ବର୍ଷା ବି ହେଉନଥିଲା, ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା। ଏଇଟା ଚାଲିଛି ଚୁନା ମାଛ ବଛା ବଛି କାର୍ଯ୍ୟକ୍ରମ, ଯେଉଁଟାକି ମୋ ବୋଉ ଆଉ ଜେଜେମା କରୁଛନ୍ତି। ବହୁତ ଦିନ ପରେ ମୁଁ ଖାଉଛି ଜଳଖିଆ, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହଁ ଜଳଖିଆ, କିନ୍ତୁ ଆଜି ବହୁତ ଦିନ ପରେ ଇଚ୍ଛା ହେଇଛି ମୁଢ଼ି ବିସ୍କେଟ୍ ଖାଇବା ପାଇଁ। ଆଉ ଅମୁଲ ତ ନଥିଲା, ନହେଲେ ଖାଇଥାନ୍ତି ଅମୁଲ ପକେଇକି। ମାଛ ପାଇଁ ଚାଲିଛି ଶିଳରେ ବେସର ବଟା। ଆପଣମାନେ ଶିଳରେ ବାଟନ୍ତି କି ନାହିଁ? ଏବେ ଆମେମାନେ ଚାଲିଲୁ ବାଡ଼ି ପଟକୁ, ଲଙ୍କା ତୋଳିବାର ଅଛି ଆଉ ଭୃସଙ୍ଗ ପତ୍ର ଆଣିବାର ଅଛି। ଚାଲନ୍ତୁ ଦେଖିବା ଆମ ବାଡ଼ି।
ଏବେ ଆମେ ଆସିଛୁ ଲଙ୍କା ତୋଳିବାକୁ, ମୋ ଭଉଣୀ ଆଉ ମୁଁ।
ମୁଁ ଆପଣମାନଙ୍କୁ ଏଇଠାର କିଛି ଭ୍ୟୁଜ୍ ଦେଖାଉଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆମେମାନେ ଏ ବିଲରେ ବହୁତ ଖେଳିଛୁ ଛୁଆବେଳେ, ଏବେ ତ ପାଣି ହେଇଯାଇଛି। ସେଇଠି ଲଭଲି ତୋଳୁଛି ଲଙ୍କା, ଆଉ ଏପଟକୁ ମୁଁ ଆସିଥିଲି ଭୃସଙ୍ଗ ପତ୍ର ପାଇଁ। ଏବେ ଆମେମାନେ ଘରକୁ ଆସିଲୁ। ଗୋଡ଼ରେ ଏତେ କାଦୁଅ ଲାଗିନଥିଲା, ଫିର୍ ବି ମୋତେ ଭଲ ଲାଗେନି। ବର୍ଷା ହେଉଛି, ସେଥିପାଇଁ ଘରେ ଆମର ଆଜି କୋଳଥ ଡାଲି ବନା ହେଉଛି। ମୋ ଜେଜେମାକୁ ଚରଖାରେ ଏମିତି କରୁଛି। ଏପଟେ ମୋ ବୋଉ ଛୋଟ ମାଛ ଭାଜୁଛି, ଆଉ ମୁଁ କ'ଣ କରୁଛି ଏ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି। ଆଜି ମୁଁ କେବଳ ଚୁନା ମାଛ ତରକାରୀଟା କରିଛି, ଆଉ ଭଜା ଭଜି ବୋଉ ବାକି ସବୁ କରିଦେଇଥିଲା। ପ୍ରଥମେ କିଛି ସୋରିଷ ତେଲ ପକାଇ ଦିଅନ୍ତୁ, ତାପରେ ସୋରିଷ ଅଳ୍ପ ଯୋଡ଼େ ଫୁଟାନ୍ତୁ ତା ଦେହରେ। ତାପରେ ଗୋଟେ ବଡ଼ ପିଆଜ କାଟିକି ଦିଅନ୍ତୁ। ପିଆଜ ଅଳ୍ପ ଟିକେ ପାଚିବା ପରେ ସେଥିରେ ଆପଣ ଅଦା ରସୁଣ ଗୋଟେ ଚାମଚ ଆଡ଼୍ କରିଦିଅନ୍ତୁ। ବେଶୀ ଭଲସେ ପିଆଜ ଏସବୁ ଜିନିଷକୁ ବେଶୀ ଭଲସେ ନ କଷିକି ସେଥିରେ ଆପଣ ଟମାଟୋ ଦିଅନ୍ତୁ। ଆଉ ଦେନ୍ ଟମାଟୋ ଟିକେ ହେଇସାରିବା ପରେ ଆପଣ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦିଅନ୍ତୁ। ତାପରେ ବାଟିଥିବା ବେସରକୁ ଆପଣ ପକାନ୍ତୁ। 1ରୁ 2 ମିନିଟ୍ କଷନ୍ତୁ। ସୋରିଷକୁ ବେଶୀ କଷିବେନି, ସୋରିଷକୁ ବେଶୀ କଷିବା ଦ୍ୱାରା ସେଇଟା ପିତା ଲାଗିଥାଏ। ତାପରେ ଅଳ୍ପ ଅଳ୍ପ ଟିକେ ମସଲା ପାଣି ଦେଇକି ଆକୁ ଟିକେ ଟିକେ ଫ୍ରାଏ ହେଇସାରିଲା ପରେ ତା ଦେହରେ ଆପଣ ଆଉ ଟିକେ ପାଣି ଦେଇକି ତାପରେ ମାଛ ଆଡ଼୍ କରିବେ। ଟାଇମ୍ରେ ଆମ ପଟେ ତ ଧନିଆ ପତ୍ର ମିଳୁନି, ସେଥିପାଇଁ ଆମେ ବଡ଼ ଧନିଆ ପତ୍ର ଏବେ ନନଭେଜ୍ ଆଇଟମ୍ରେ ପକାଉଛୁ, ଯେଉଁଟାକି ମୁଁ ଏବେ ଏଇଥିରେ ପକାଇଛି। ଏବେ ରେଡ଼ି ହେଇଗଲା ଆମର ଚୁନା ମାଛ ବେସର ଚଡ଼ଚଡ଼ି। ଯାହାକି ଆମେ ଡେଲି ଲାଇଫ୍ରେ ଏଇ ଟାଇପ୍ର ଜିନିଷ ହିଁ ଖାଉ, ଦେଶୀ ଖାଦ୍ୟ।
ଆଜିର ସନ୍ଧ୍ୟାବେଳେ ବର୍ଷା ହେଉନଥିଲା, ଆକାଶ ବହୁତ ଖୋଲା ଖୋଲା ଥିଲା, କ୍ଲିଅର୍ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଚଢ଼େଇମାନେ ଖୁସିରେ ରାବ କରୁଥିଲେ। ବାରିଶ ହେଉନଥିଲା ତ ସେମାନେ ସେଥିପାଇଁ ଆରାମସେ ହସ ଖୁସିରେ କଥାବାର୍ତ୍ତା ହେଉଥିଲେ, ଲାଗୁଥିଲା ଯେମିତି।
ଆଜିର ବ୍ଲଗ୍କୁ ମୁଁ ଏଇଠାରେ ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।